ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ଏପ୍ରିଲ ମାସ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ ଆପଣଙ୍କ ପାଇଁ କ'ଣ କ'ଣ ଘଟିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି କି ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, କ'ଣ କେମିତି ଉପାୟ କରିବୁ ଏବଂ କ'ଣ କରିବୁ। ସବୁବେଳେ ମନେ ରଖନ୍ତୁ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗି ରହିଛି। ତେଣୁ ସବୁବେଳେ ସୁଖ ରହିବା ଏବଂ ଦୁଃଖ ରହିବା କେବେ ସମୟ ଠିକ୍ ନଥାଏ। ସମୟ ଆସିବ, ଦୁଃଖ ଆସିବ, ସୁଖ ବି ଆସିବ। ଏବଂ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କହି ରଖେ, ଏ ମାସିକିଆ ରାଶି ହିସାବରେ ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ସାମୟିକ କାର୍ଯ୍ୟବାଧା ଓ ଅପବ୍ୟୟ ମଧ୍ୟ ହେବାର ଦେଖାଯାଉଛି। ଅଯଥା ଖର୍ଚ୍ଚାନ୍ତର ପଡ଼ିବେ, ତେଣୁ ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ଚାକିରି କ୍ଷେତ୍ରରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷିତ ମଧ୍ୟ ହେବେ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ଆପଣଙ୍କର ରହିବ। ଯଦି ପାଠପଢ଼ା କରୁଥିବେ, ବିଦ୍ୟାର୍ଥୀ ହେଇଥିବେ, ତାହେଲେ ପଢ଼ାରେ ଆପଣ କୋହଳ ନୀତି ବା ଆଳସ୍ୟତା ପ୍ରଦର୍ଶନ କରିବେ। ପାଠ ପଢ଼ିବେ ନାହିଁ ଓ ଅଳସୁଆ ହେବେ, ଠକେଇବେ ଏବଂ ପାଠପଢ଼ା ପ୍ରତି ଧ୍ୟାନ ଦେବେ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ ରହିବ ଏବଂ ବିଶେଷ କରି ଖର୍ଚ୍ଚାନ୍ତ ଟିକେ ଯୋଗ ରହୁଛି, ଭାବିଚିନ୍ତି ଖର୍ଚ୍ଚ କରିବେ। ଲଭ୍ ଲାଇଫରେ ବି ମଧ୍ୟ କିଛି ସମସ୍ୟା ଦେଖାଯାଉଛି, ତେଣୁ ବିଶେଷ କରି ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। ଲୋକସେବା, ଜନ କଲ୍ୟାଣ କାର୍ଯ୍ୟ ଯେଉଁ ରହିଥାନ୍ତି, ରାଜନୀତି କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ହେବାର ଦେଖାଯାଉଛି, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ରହିବ ଏବଂ କିଛି ଗୁରୁ ଦାୟିତ୍ୱ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେଇପାରେ। 1 ତାରିଖ ଦିନ ମିତ୍ର ଲାଭ, ଘରକୁ ବନ୍ଧୁଘର କୁଣିଆ ଲୋକ ଆସିବେ। 2 ତାରିଖ ଦିନ ରୋଗ ପୀଡ଼ା। 3 ତାରିଖ ଦିନ ମନ ସନ୍ତୋଷ ରହିବ, ଆତ୍ମସନ୍ତୋଷ ଲାଭ କରିବେ। 4 ତାରିଖ ଦିନ ସ୍ୱାସ୍ଥ୍ୟଗତ ସମସ୍ୟା ବିଗିଡ଼ିପାରେ। 5 ତାରିଖ ସୁଖ ହାନି ଦେଖାଯାଉଛି, ତେଣୁ ବିଶେଷ କରି ଏମିତି କିଛି କାମ ନ କରନ୍ତୁ ଯଦ୍ୱାରା କି ଆପଣଙ୍କ ଦୁଃଖ ଆସିବ। 6 ତାରିଖ ଦିନ ଘାତଚନ୍ଦ୍ର ସମସ୍ୟା ରହୁଛି। ଗାଡ଼ି ଯାନ ପ୍ରତି ସତର୍କତା ନିହାତି ଜରୁରୀ, ଅନ୍ୟମନସ୍କ ହେବେ ନାହିଁ। 7 ତାରିଖ ଦିନ ସେବା ପୂଜା ଦାନ ଧର୍ମରେ ଦୀକ୍ଷିତ ହେବେ ଏବଂ ବିଶେଷ କରି କିଛି ଲୋକଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। 8 ତାରିଖ ଦିନ କାର୍ଯ୍ୟ ଦକ୍ଷତା ଆପଣ ପ୍ରୟୋଗ କରିବେ, କାର୍ଯ୍ୟକୁ ଠିକ୍ ଭାବେ ପରିପ୍ରଦର୍ଶନ କରିବେ ଏବଂ କାର୍ଯ୍ୟ ସଫଳତା ପାଇବେ। 9 ତାରିଖ ଦିନ ମଧ୍ୟ କାର୍ଯ୍ୟ ସିଦ୍ଧି ହେବାର ଦେଖାଯାଉଛି। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳତା ପାଇବେ। 10 ତାରିଖ ଦିନ ଆୟ ବୃଦ୍ଧି ମଧ୍ୟ ହେବ। ତ 11 ତାରିଖ ଦିନ ଯେମିତି ଦେଖାଯାଉଛି, ଆପଣଙ୍କର ଧନ ପ୍ରାପ୍ତି ଯୋଗ, କୌଣସି କ୍ଷେତ୍ରରୁ କିଛି ଧନ ଆପଣ ପାଇବେ ଏବଂ ମନ ଖୁସି ରହିବ, ଘର ପରିବେଶ ସୁଖଦମ ରହିବା ଦେଖାଯାଉଛି। 12 ତାରିଖ ଦିନ ମଧ୍ୟ ଦୂରଯାତ୍ରା ଯୋଗ ରହୁଛି। କୌଣସି କାମ ପାଇଁ ଦୂରଯାତ୍ରା କରିବେ ଏବଂ ଖର୍ଚ୍ଚାନ୍ତ ଯୋଗ ଥିବାରୁ ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। 13 ତାରିଖ ଦିନ କୌଣସି କାମକୁ ଅବହେଳା କରିବେ, ମନ ଟିକେ ଦୁଃଖ ରହିପାରେ ଏବଂ ଘର ପରିବେଶ ଟିକେ ଅଶାନ୍ତି ଦେଖାଯାଉଛି। ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ନହେଲେ ଅଯଥା ଝଗଡ଼ା ଅଶାନ୍ତି ବାତାବରଣ ଦେଖାଯିବ। 14 ତାରିଖ ଦିନ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ। ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯିବ। 15 ତାରିଖ ଦିନ ଉପହାର ମଧ୍ୟ ମିଳିପାରେ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।